ଆସିଗଲା ଫ୍ରେଣ୍ଡସ୍ ଆମର ସକାଳର ଖାଇବାକୁ ପରଠା, ଭଜା, ମିଠା, ଏଠି ଛେନା ଆଉ ଚିନି। କଡ଼ା ବସିଗଲି ଖାଇବା ପାଇଁକି। ଷ୍ଟାର୍ଟ କର। ଗୁଡି ବି ବଜାଇଛି। ଗୁଡି ନା ମତେ ଅନେଇଲୁ, ଖାଇବୁ? ସତରେ ତ ଖାଇବୁ? ସତରେ ଖାଇବୁ? ଖା। ସନୁ, ଆ ଖାଇବୁ ନା? ଆ ଆ ଖାଇବୁ, ଆ ଆ ସେ ହଁ ଆ ଆ ଆ ଗୁଡୁ I. ହଁ ସୋନୁ, ଆ ଆ। ନମସ୍କାର, ଜୟ ଜଗନ୍ନାଥ। Welcome to back my new blog. ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଆନିମା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଚାଲନ୍ତୁ ଦେଖିବା ଆଜି ବୋଉ କ'ଣ କରୁଛି। ଯେମିତି ଗାଁରେ ଅଛି ତ ଦେଖିପାରୁଥିବେ। ଆଉ ଏବେ ଯେଉଁ କାଳିଆର ହେଇଥିବ। ଏଠି ମୋ ବୋଉ ତାର ବାସନ ମାଜୁଛି। ମୋ ବୋଉ ତାର ବାସନ ମାଜୁଛି। ତରକାରୀ ଏଠି ବସେଇ ଦେଇଛି। ବରା ବନେଇକି ରଖିଛି, ନଡ଼ିଆ ବରା ତରକାରୀ। ଆଉ କ'ଣ କରିଛି ଦେଖିବା ଚାଲନ୍ତୁ। ଏ ବାଇଗଣ ମସଲା, ବାଇଗଣ ମସଲା। ଏଠି କ'ଣ ପୋଟଳ ଆଳୁ କଷା କରୁଛି। ରୋଷେଇ ସରିନି ଆମର, ଭାତ କରିସାରିଲାଣି, ତରକାରୀ ଏଠି ବନଉଛି। ଗୁଡୁ ଗୁଡି ବି ନାହାନ୍ତି। ସାର୍, ଆପଣ କ'ଣ କରୁଛନ୍ତି? ହେଁ, ନା ନା ନା, ତୁ କୋଉଠି ରଖିଥିବୁ ଦେଖ, କୋଉଠି ରଖିଥିବୁ ଦେଖେ, ଦେଖୁଛି। ଆସିଗଲା ଫ୍ରେଣ୍ଡସ୍ ଆମର ତ ଏଠି ଜାଣିଛନ୍ତି, ଆମର ତ ବାଣ ଫୁଟା ହେବନି, ଫିର୍ ବି ସେମାନେ ଛୋଟ ଛୁଆ ତ ବାଣ ଫୁଟେଇବେ ହିଁ ଫୁଟେଇବେ। ଦେଖନ୍ତୁ, ଇଏ ଗୋଟେ ବଣ୍ଡଲ ଆସିଛି ଝରଝରି।
ଝରଝରି, ଏଇଟା ହେଲା ଗୋଟେ ଲକେଟ, ଇଏ ବି ଗୋଟେ ହେଲା ରକେଟ, ଇଏ ବି ହେଲା ଗୋଟେ ରକେଟଟା। ତାପରେ ଏଇଟା ହେଲା ଗୋଟେ କଣ ମୁଁ ଜାଣିନି ବା। ଇଏ ଗୋଟେ ସୁତଲି ବମଟା, ଏଇଟା ପୁରା ସୁତଲି ବମଟା, ଇଏ ପୁରା ଚକରି ପୁରା।
ଏଇ ସୋନୁ ବାବୁ ଆସିଗଲା ବାଣ ନେଇକି। ହ୍ୟାପି ଦିୱାଲି।
ହ୍ୟାପି ଦିୱାଲି। ଦେଖ, ମୋର ଏଇ ଚକ୍ରି ଦିଟା ଆଣିଛନ୍ତି ମୋ ମାମୁଁ। ଏଇଟା 25 ଟଙ୍କା ନେଇଛି ମାମା ଏଇଟା।
ମୁଁ ତ ଦିୱାଲିରେ ଗାଁରେ ଅଛି ଫ୍ରେଣ୍ଡସ୍, ଜାଣୁଥିବେ ଦିୱାଲି ପାଇଁ। ଦିୱାଲିରେ ମୁଁ ଗାଁରେ ଅଛି। ତ ଆଜି ସବୁ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ସବୁ ଲୋକମାନେ ଆଣିକି କ୍ୟାଣ୍ଡେଲ୍ ଆଉ ଦୀପ ସବୁ ଜଳେଇକି ଗଲେଣି। ଆଉ ଟିକେ ଅନ୍ଧାର ହେଇଗଲେ ଆମର ଦୀପ ଲାଗିବ। ଆଉ
ହାତ ଧରିଥିଲି, ଏଇଟା ଧରିଟା ଦେଖେ, ଧର ଧର, କିଛି ହେଇନି। Happy Diwali! ଏଇଟା ଯାଉଥିଲି ବାଣ। ଏଟା ଉଡ଼ିବନି।
ଆଉ
ଏଟା ବି ରଙ୍ଗ ବଦଳେଇବ।
ଗଲା। ରଙ୍ଗ ବଦଳେଇବ।
ଏଟା ସେ ହାପି ଦିୱାଲି।
ଫାଟିବ। ବାବାରେ ବାବାରେ ବାବା।
ଏମିତି ଧରିକି ଖେଳ, ଏମିତି ଚେଙ୍ଗିଡ଼ିଆ ମୁହଁ ବାଣ ସବୁ ଛଡ଼େଇ ରଖିଦେଲି।
ଗୁଡୁ ନେଇ ମାମୁକୁ ଦେଲୁ ଟିକେ।
ଧୀରେ ଧୀରେ ତମେ ଚାଲେ, ତ ଧରିକି ଦୌଡ଼ିବ, ସେ ରହିବନି। ଧୀରେ ଧୀରେ ଗୋଟେ।
ଆରେ ବାବାରେ ବାବା, ହଗୁରା ବାଣ କ'ଣ କରିବ?
ଛାଡ଼େ ସେଟା।
ହଗୁରା ବାଣ ହଗିବ। ଏଇଠି ଅଛି, ଏଇଠି ଅଛି। କେମିତି ଲାଗୁଛି? ମୋ ବୋଉ ଏଠି ତାର ଅଟା ଚକଟି ରଖିଛି, ଏଠି ତମ ତରକାରୀ ବନେଇ ଦେଇଛି। ଏଠି ମଣ୍ଡା ପିଠା ମୁଁ ନେଇକି ମୋର ଖଣ୍ଡେ ଖାଉଛି, ଛେନା ପୁର ବାଲା ମଣ୍ଡା, ପୁରା ବାମ୍ଫ ବାହାରୁଛି ମଣ୍ଡାରେ। ଛେନା ପୁର ବାଲା ମଣ୍ଡା ନା। ହୁଁ। ଆମର ଏଠି ପୁରୀ ଫ୍ରେଣ୍ଡସ୍ ଚାଲିଛି ପୁରୀ। ମୋ ବୋଉ ତାର ଏଠି ପୁରୀ ବେଲୁଛି। ତରକାରୀ ଅଲରେଡ଼ି ହେଇସାରିଲାଣି, ପିଠା ବି ହେଇସାରିଛି, ଏବେ ପୁରୀ ଚଣା ହେଉଛି। କ'ଣ ହେଲା, ଖାଇଲାନି ଜେଜେ? ମୋତେ ଚିହ୍ନି ପାରୁନି। ଚିହ୍ନି ପାରିଛି? ପଚାରି ସେ କିଏ କ'ଣ କହିବ, ତ ଚିହ୍ନି ପାରୁନି। ନହେଲେ ପଚାରିଥାନ୍ତା କିଏ ନା କୋଉଦିନ ଆଇଲୁ, ମତେ ଚିହ୍ନି ପାରୁନି ବା। ଖୋଇଦେନେ ଖାଉଛି ମୋ ଜେଜେ ଇଏ। ଆଉ ଖାଇବନି, ପେଟ ପୁରିଗଲା ତାର, ଆଉ ଖାଇବନି ମନା କର।
ଆଉ ବେଶୀ ଅଭ୍ୟାସ ଆଉ।
ଏସବୁ କ'ଣ ଥୁଆ ହେଇଛି? ଇଏ କ'ଣ ଥୁଆ ହେଇଛି? ହର୍ଲିକ୍ସ ଫର୍ଲିକ୍ସ ସବୁ ଥୁଆ ହେଇଛି। ମୋ ଜେଜେ ଇଏ।
ଖାଇବାରେ ଟିକେ ଖାଉଛି।
ଔଷଧ ଖାଇବାରେ। ଓ ଖାଅ ଖାଅ, ଏଇଟା ଭୋକ ଔଷଧଟା ବା, ଖାଦ୍ୟ ପରେ। ହଁ, ଡାଇଜେସନ୍ କରିବ ଏଇ ମେଡ଼ିସିନଟା। ଇଏ ମୋ ଜେଜେ।
ଆଉ ପଚାରିଲା ଫୋନ କରିକି ନାଇଁ ଆମର
ଆଉ ଖାଇବନି ମନା କଲାଣି। ହଁ।
ନାଇଆ କହୁଥିଲା ଜୁସ୍ ନୁହଁ ନା ଝାଡ଼ା।
ଝାଡ଼ା ନହେଲେ ଡୁସ୍ ଦେଇ ଦିଅନ୍ତି।
ଜୁସ୍ଟା ଆଣିକି ଦେନେ, ଏବେ ବଟିକା ଦେଲାକୁ ଝାଡ଼ାଟା ମାନେ ଭଲ ଭାବେ ସେ ଜୁସ୍ଟା ଦେନେ, ଜୁସ୍ ଦେଲା ପରେ ସେ ଯୋଉଟା ଥିବ ଖେଳି ଫାଳି ସବୁ ବାହାର କରିଦେବ।
ସେ ସାଙ୍ଗେ ସାଙ୍ଗେ ହେଇପଡ଼ିବ।
ମତେ କହୁଥିଲା, କହିଲା ଦବା ଟିକେ କଷ୍ଟ ହବ।
ମା।
ମମି ନଡ଼େ ତେଲ ମାରି ଜୁସ୍ଟା ଦେଲେ ସେ ଝାଡ଼ା ଟିକେ ଝାଡ଼ା ହେଇଯିବ। ନା, ମତେ କହୁଥିଲା, କହିଲା ମୁଁ କହିଛି ଜୁସ୍ ଟିକେ ନୁହଁ ଆଣିକି ତାକୁ ଦେମି।
ପୂଜା ଆଉ ଖାଇବନି।
ଏଇଭଳିଆ କହୁଥିବ, ମୋର ଖୋଇ ଦେଇ ଚାଲିଛି ସରିବ।
ମାମି ନିଅ। ଗୁଡୁ ଗୁଡି ଘର ଦେଖିବା ହିଁ ଦରକାର। ଇଏ ଗୋଟେ ପିଲା କ'ଣ ହେଇଛି ଲାଗୁ, କ'ଣ ଖୁଆଇ ଦଉଛୁ? ଦେଖାନି, ଇଏ ଗୋଟେ ପିଲା ବାଣ ଫୁଟେଇ ହାତ କ'ଣ କରିଛି ଦେଖାନି। ଧନ, ହାତ ଏମିତି କର ଟିକେ, ଦେଖନ୍ତୁ ସମସ୍ତେ। ଆରେ ଆଗୁ କର, ଆଗୁ କର, ହାତଟା ଆଗକୁ ଆଣେ। ଆରେ ଧୀରେ, ଏପର୍ଯ୍ୟନ୍ତ ସେ ବୁଝିପାରିଲାନି ଗୋଟେ ଜିନିଷ। ଆଙ୍ଗୁଳି ବାଣ ଫୁଟେଇ ଗୋଟେ ଗାତ କରିଛି, ସେ ଗାତର ଭିଡ଼ିଓଟା କରିଥାନ୍ତି, କରିପାରିଲିନି ଆଉ। ପୁରା ଗାତ କରିକି ଏଠି ରକ୍ତ ବୋଇଛି, ଏମିତି ହେଇଛି, ସଫା କରିଦେଲା ଆଙ୍ଗୁଳି, ଟିଟି ଦେଲା।
ନା, ଖାଇସାରିକି।
ହଁ, ବାଣ ଫୁଟେଇକି ସବୁ ପରିସ୍ଥିତି ଏମିତି। ପାଠଟା କାଲି କେମିତି ଦେଖାଯିବ? ତୋ ବୟସ ଯେତେବେଳେ ହେଇଥିଲେ ସବୁ ଆମେ କେହି ମାଧବ କଥା ନେଉନଥିଲୁ। ମାଧବ ଇଏ କଣ ରାମବାଗ ପଳେଇ ଯାଇକି ନାଲଛକରେ, ନାଲଛକାକୁ ପଟେଶ୍ୱର ପାଖରେ ବାଣ କିଣା ହେଉଛି 7ଟା ରାତିରେ, 7ଟା ବେଳେ। ପାଠ କେମିତି ଲେଖିବୁ? କେତେ ଦିନ ପାଠ ପଢ଼ା ବନ୍ଦ ହେଲା? କି ବାଣ ସଖରୁ କେତେ ଦିନ ପାଠ ପଢ଼ା ବନ୍ଦ ହେଲା ବି?
ବିଟୁ କହୁଛି ଆମେ ବାଣ ଫୁଟେଇବୁ ତ ହାତ କଣ ହେଇଛି? ଟୋଟାଲ ମଣିଷ ଛେଲି ହେଇକି ବାଣ ଫୁଟା ଏମିତି କଣ ହଉଛି?
ଯା।
ଟିଟାନସ୍ ତ ନବୁ ବାଗେଇନି ଏମିତି ଅଧାରୁ ନା କରିଲା।
ଯା, ଆଉ ଗୋଟେ ସେଇଠି ବଇଛି।
କେବଳ ହଉଛି ମମି ଖୋଇଦେବା ନେଇ ବାଣ ଫୁଟା ହେଇଛି।
ହୁଁ।
ସୋନୁ।
ବାଣକୁ ଟିକେ ଇଏ କରେ।
ସେ ବାଣ ଏତି ଆହୁରି ଅଛି, ଏତିକି ବାଣ।
ଆହୁରି ତଳେ ଦେଖିଛୁ ନା?
ହେଇବା ଦେନି।
ଏତିକି ବାଣ ଆମର ଅଛି ଆହୁରି ଲୋ ମା।
ହାତ ଫୁଟା ସରିନି, ଏତିକି ଅଛି।
ମାନେ ହାତ କଣା ହେଇସାରିଲାଣି। ଗୁଡୁ ଆସିନି ବେ। ହାତ କଣା ହେଇଗଲାଣି ପଛି। ପୁଅ, ତୁ ଗୁଡ଼ା କଣ ଆଣିଛୁ ବେ ସବୁ?
ଏଇ ସେଇ ଯୋଉ ଗ୍ରୀନ କଲର ବାଣ ନାଇଁ ନା?
ଏଇ ଆଉ ଏଇ ଆଉ।
ହଁ, ସେଇଟା ଦେଇକିନି ସ୍କାଏ ସଟ୍ ଭଳିଆ ହେଇକିନା ଉପରେ ହେଇତ ଦେଇକି ମରା ହେଇଛି।
ଏ ମୁଁ ଜାଣିନି, ମୋର ଫୁଟାଏ ନା, ମୋ ଡର ମାଡ଼େ, ମୋର ଝରଝରି ଝରଝରି।
ସେଇଟା ଫୁଟିଲା ପା ମୋ ହାତରେ।
ପୁଣି ଇଏ ବାଣ ଦି ପୁଟୁଳା ହେଇଥିଲା।
ଏଇଗୁଡା ନେଇ ଫୁଟିନି।
ସୋନୁର ସଜାଇଛି।
ଦିଦି ଲୋ ଦିଦି, ଏଇ ନାଲି ବାଣ ଫୁଟିଥାନ୍ତା କଣ ହେଇଥାନ୍ତା?
ରକେଟ ନା ଯାଇ ସାରିଲାଣି। ରକେଟ 10ଟା ଆସିଥିଲା, ସେ ପଳେଇଲେ।
ଉପରକୁ ଯୋଉ ସୁବୁସା ହେଇକି ଯାଏ।
ଆଉ ହେଲିକପ୍ଟର, ସେ ଡ୍ରୋନ, ସେ ସବୁ ଯାଇ ସାରିଲେଣି।
ସେ କଣଟା?
ହେଲିକପ୍ଟର ଥୁଆ ହେଇଛି ଆଉ ଏଇ ଥୁଆ ହେଇଛି।
ଏତିକି ବାଣ ଆହୁରି ରହିଲାଣି ଫୁଟା ହେଇକି, ଆଉ ଏତିକି ବାଣ।
ରହ, ସେଗୁଡା କାଢ ନା, ସେମିତି କାଢ ନା।
ହାତଟା ଚାଲିଗଲା, ଆଉ ପୁଣି ରହିଲା ଇଏ କାର୍ତ୍ତିକ ପୂର୍ଣ୍ଣିରେ ଆଉ।
ଏଇ ବି ସେ ଏମିତି ହେଇଗଲା, ଉଠୁନି, କାଢ।
ଏଇ ତାର କଣ ଏମିତି ହେଇଗଲାଣି।
ଅଛି, କାର୍ତ୍ତିକ ପୂର୍ଣ୍ଣିମା ଅଛି, ଫୁଟେଇବୁ କଣ ହେଇଗଲା?
ହଁ, ଦିବାଲିରେ ଗଲା କାର୍ତ୍ତିକ ପୂର୍ଣ୍ଣିମା, ଆଉ ଏତିକି ବାଣ ରହିଲାଣି, ମୁଣ୍ଡ ଖରାପ।
ପାଣି ବୋତଲ ଦେନି।
ତନ ଯା ନା, ସେଠି ପିଣ୍ଡ ପଡୁଛି।
ଶିବ।
ପିଣ୍ଡ ପଡୁଛି।
କଦଳୀ ଗୁଡ ଫର ନଥିଙ୍ଗ। କାଳେ ନା କଦଳୀ ଗୁଡ ଫର ନଥିଙ୍ଗ।
ଏଥର ଯୋଉ କଦଳୀ ତୁ ଦେଇଛୁ, ଏତିକି ଲେଖା ପଡିବନି। ଦେଢ ପଣ
ଫୁଟା ହବ।
ନା, 60 ପଣ କଦଳୀ ପଇସା ନାହିଁ।
ଗୋବରରେ ଲଗେଇଦେ ଟିକେ ଅଗଟା।
ଦେଖ, ସେଗୁଡ଼ା ପାଣି କେମିତି ଛୁଇଁକି ପକେଇଦେବେ।
ଆଇବେ।
ବଡ ବଡ ହୋ ଅନ୍ଧାରେ ଆସିଲ, ବଡ ବଡ ହୋ ଅନ୍ଧାରେ ଆସିଲ, ଆଲୁଅରେ ଯା। ବୁଲେଇ ଦିଅ ଟିକେ ଘିଅ କ୍ଷୀର ଆଉ ଇଏ।
ଧ ଯାଇଛି।
ଏଇଟା ହାତ ପକେଇଦେବେ, ଏପଟେ ଯାଇ।
ବାଣ।
ବାପା, ତମେ ଧରୁନା, ସରିଯାଉ ସବୁ, ତମେ ଧରିବ।
ଧର।
ବଡ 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 ପାଟିରେ କହୁନା, ବଡ ବଡୁଆ ହଉ ଅନ୍ଧାରେ ଆସିଲ।
ଆଲୁଅରେ ଆଇଲ, ଅନ୍ଧାରରେ ଯା।
ଆଉ ମୋ ଛୁଆ।
ଖାଲି ହୋ।
ନଡ଼ିଆ ଭଳିଆ କହୁଛି।
ଖାଲି ହୋ ହାଉଛନ୍ତି।
ତୁମେ
ଧରିକି।
ହାଞ୍ଜେ ଯା। ହଁ, କଣ କହୁଛୁ? ବଡ ବଡ ଆସିଲେ ତୁ କଣ କହୁଛୁ ତାଙ୍କୁ?
ଆସିକି ଯାଇକି ଭେଟ ତାଙ୍କ ସହିତ ଭେଟ।
ଆଁ? ଭେଟ ହେଇକି ଆଇଲେ।
ଆଜି ତାକୁ ଆଲୁଅ ଦେଇ ବିଦା କରିଦେଲି ଆଉ।
ଆଚ୍ଛା, ବଢିଆ ହେଇଛି ଆଉ କଣ।
ହଁ, ସେ ଆସିଛନ୍ତି, ତାଙ୍କ ଦଳ ବଳ ନେଇକି ଆସୁଛନ୍ତି।
ତ ଦେଖାହେଲେ କଣ କହିଲେ କଣ ପୁଣି ତତେ?
ଆଶୀର୍ବାଦ ଦେଇଗଲେ ଆଉ।
ଆଁ?
ଆଶୀର୍ବାଦ ଦେଇଗଲେ।
ଆଶୀର୍ବାଦ ଦେଇଗଲେ। ଆଖି ଗୁଡା କଣ ଛୋଟ ହେଇଯାଇଛି ଆଜି?
ହଁ, ସେ ତାଙ୍କୁ ଦେଖା କରୁଛନ୍ତି ତ, ସେ ତାଙ୍କୁ ଦେଖି ଦେଖି ଆଖି ଛୋଟ ହେଇଯାଇଛି।
ସେଥିପାଇଁ ଛୋଟ ହେଇଯାଇଛି ପୁରା। କଞ୍ଚି ଦେଇକି ମାପିଦେଲେ ବି କଣ ଛୋଟ ଅଛି ନା କଣ?